ମୋଦିଙ୍କ ସ୍ମୃତି ଭ୍ରମ ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମୋଦିଙ୍କୁ ତୁଳନା କରିଛନ୍ତି ରାହୁଲ। ମହାରାଷ୍ଟ୍ର ଅମରାବତୀରେ ନିର୍ବାଚନ ପ୍ରଚାର ବେଳେ ମୋଦିଙ୍କୁ ବାଇଡେନଙ୍କ ସହ ତୁଳନା କରିଛନ୍ତି। ବାଇଡେନ ଏକ କାର୍ଯ୍ୟକ୍ରମରେ ଜେଲେନ୍ସ୍କିଙ୍କୁ ପୁଟିନ କହିଦେଇଥିଲେ। ତାଙ୍କୁ କୁହାଯାଇଥିଲା ସେ ପୁଟିନ ନୁହନ୍ତି, ଜେଲେନ୍ସ୍କି। ମୋଦିଙ୍କର ମଧ୍ୟ ସେହିଭଳି ସ୍ମୃତି ଭ୍ରମ ହେଉଥିବା ରାହୁଲ କହିଛନ୍ତି। ମୋଦିଙ୍କ ସ୍ମୃତି ଭ୍ରମ ହେଉଥିବା ତାଙ୍କୁ ତାଙ୍କ ଭଉଣୀ କହିଥିବା ରାହୁଲ କହିଥିଲେ। ଏଭଳି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହୋଇଛନ୍ତି ରାହୁଲ ଗାନ୍ଧୀ।
जैसे अमेरिका का पूर्व राष्ट्रपति था, कभी कुछ बोलता था, कभी कुछ बोलता था, भूल जाता था, उसको याद दिलाना पड़ता था पीछे से, भैया आपको ये नहीं बोलना, आपको ये बोलना है। वहां पे यूक्रेन का राष्ट्रपति आया और अमेरिका के राष्ट्रपति ने कहा कि भैया रूस के राष्ट्रपति पुतिन आए हैं। उनके पीछे लोग आए, कहे नहीं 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 भैया रूस के नहीं है, यूक्रेन के हैं। उनका मेमोरी लॉस हो गया था। वैसे ही हमारी प्रधानमंत्री का मेमोरी लॉस हो रहा है।